ରାତି ପାଇଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜି ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ। ନେତ୍ରୋତ୍ସବ ନୀତି ସହ ଅପରାହ୍ନରେ ବିଜେ ହେବ ରଥ ଆଜ୍ଞାମାଳ। ସକାଳ 8ଟାରୁ 9ଟା ଟିକେଟ୍ ଦର୍ଶନ, 9ଟାରୁ 10:30 ଯାଏଁ ସର୍ବସାଧାରଣ ଦର୍ଶନ। ରଥଟଣାକୁ ନେଇ ମକଡ୍ରିଲ୍ କଲା ପୋଲିସ। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ। ଜିରୋ କାଜୁଆଲିଟିରେ କୌଣସି ସାଲିସ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରେ ଆମ ସରକାର ଲୋକଙ୍କ ସହିତ ଅଛନ୍ତି ଓ ରହିବେ। ମୁଖ୍ୟମନ୍ତ୍ରୀ କହିଲେ, ବିପର୍ଯ୍ୟୟ ଦ୍ୱାରା ହେଉଥିବା କ୍ଷୟକ୍ଷତିକୁ ନିଶ୍ଚିତ ଭାବେ କମ୍ କରିହେବ। ଚୀନର କିଙ୍ଗଦାଓରେ ଆୟୋଜିତ ଏସସିଓ ବୈଠକରେ ସାମିଲ ହେଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ସ୍ତରୀୟ ଆଲୋଚନାରେ ଭାରତର ରଖିଲେ ପକ୍ଷ। ସୁରକ୍ଷା ସହଯୋଗ ସହ ଆତଙ୍କବାଦ ବିରୋଧୀ ଅଭିଯାନକୁ ନେଇ ବୈଠକରେ ଚର୍ଚ୍ଚା। 2 ଦିନ ପୂର୍ବରୁ ଆତଙ୍କବାଦୀ ସହଯୋଗୀ ରାଷ୍ଟ୍ରର ପୋଲ୍ ଖୋଲିଥିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଅନ୍ତରୀକ୍ଷରେ ପୁଣି ଉଡ଼ିଲା ତ୍ରିରଙ୍ଗା। 41 ବର୍ଷ ପରେ ପୁଣି ମହାକାଶରେ ଶୁଣାଗଲା ଜୟ ହିନ୍ଦର ନାରା। ଇତିହାସ ରଚିଲେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ରାକେଶ ଶର୍ମାଙ୍କ ପରେ ଦ୍ୱିତୀୟ ଭାରତୀୟ ଭାବେ କଲେ ମହାକାଶ ଯାତ୍ରା। ଆମେରିକା ନାସା ମହାକାଶ କେନ୍ଦ୍ରରୁ ଲଞ୍ଚ ହେଲା ଆକ୍ସିଓମ 4 ମିଶନ। ଫାଲକନ 9 ରକେଟରେ ମହାକାଶ କେନ୍ଦ୍ରକୁ ଯାତ୍ରା କଲେ ଶୁଭାଂଶୁଙ୍କ ସହ 4 ଜଣ ମହାକାଶଚାରୀ। ସିଜଫାୟାର ମାନୁନାହାନ୍ତି ଇରାନ ଇସ୍ରାଏଲ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ବି ମଧ୍ୟପ୍ରାଚ୍ୟରେ ଉତ୍ତେଜନା। ଉଭୟ ଦେଶକୁ କଡ଼ା ସମାଲୋଚନା। ଇରାନର ଶାସନ କ୍ଷମତା ବଦଳିବା ବୟାନକୁ ନେଇ ସ୍ୱର ବଦଳାଇଲେ ଟ୍ରମ୍ପ। 12 ଦିନର ଯୁଦ୍ଧରେ ଇରାନର 610 ଓ ଇସ୍ରାଏଲର 28 ଜଣଙ୍କ ମୃତ୍ୟୁ। ଇରାନର ଆଣବିକ ପରୀକ୍ଷଣ ଠପ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।